ଜଗନ୍ନାଥ। ଓଡ଼ଗାଁର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ମୋର ନମସ୍କାର। ମୁଁ ଆଜି ଆସୁଛି ଆପଣଙ୍କ ପାଖରେ ହିସାବ ଦେବା ପାଇଁ। ଗତ ଥର ମୁଁ ଆସିଥିଲି, ମୋର ମନେ ଅଛି, ସେଇଦିନ ସେ ବର୍ଷର ସବୁଠୁ ଅଧିକ ବର୍ଷା ହେଇଥିଲା ନୟାଗଡ଼ରେ, ରେକର୍ଡ ବର୍ଷା ହେଇଥିଲା। ତଥାପି ଆପଣମାନେ ରେକର୍ଡ ସଂଖ୍ୟାରେ ଆସିଥିଲେ, ମୋତେ ମିଟ୍ କରିଥିଲେ। ଆପଣଙ୍କର ଭଲ ପାଇବା ଆଉ ସ୍ନେହ ମୋର ଏବେ ବି ମନେ ଅଛି।
ପତାକା।
ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସେ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ଜୁଲାଇ 20 ତାରିଖରେ ମୁଁ ଆସିଥିଲି, ଏବେ 10 ମାସ ହେଇଛି, ଆପଣମାନଙ୍କ ଦରଖାସ୍ତ ଉପରେ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା। ରଘୁନାଥ ଜୀଉ ମନ୍ଦିର ଓଡ଼ଗାଁ ଲାଗି 3 କୋଟି 50 ଲାଖ ଟଙ୍କା, ଦୁତିକେଶ୍ୱର ମନ୍ଦିର ଓଡ଼ଗାଁ ଲାଗି କୋଟିଏ ଟଙ୍କା। ଏମିତି ଆପଣଙ୍କର ଯୋଉ ବି ମଠ, ମନ୍ଦିର, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଦେଇଥିଲେ, ସବୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 6-7 କୋଟି ଟଙ୍କା ଅନୁମୋଦନ କରିଛନ୍ତି ଆଉ କାମ ସବୁ ଚାଲୁଛି। ଆପଣଙ୍କର ଓଡ଼ଗାଁରେ ନୂଆ ବସଷ୍ଟାଣ୍ଡ ଲାଗି 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ହସ୍ପିଟାଲରେ ଓଡ଼ଗାଁରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ 6 କୋଟି 40 ଲାଖ ଟଙ୍କାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ମିଶନ ଶକ୍ତି କିଏ କରିଛନ୍ତି? ଆବାଜ ହଉନାହିଁ ଓଡ଼ଗାଁର। ମିଶନ ଶକ୍ତି କିଏ କରିଛନ୍ତି?
ଆମ ନବୀନ ସରକାର।
ମମତା ଯୋଜନା କିଏ କରିଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କିଏ କରିଛନ୍ତି?
ନବୀନ।
କାଳିଆ ଯୋଜନା କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ମଧୁବାବୁ ଭତ୍ତା କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ।
ଆମ ଦୁଇ ଜଣ ବନ୍ଧୁ ଅଛନ୍ତି, ଅରୂପ ବାବୁ, ଅରୁଣ ବାବୁ। ତାଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ବିକାଶ ରଥ ଆଉ ଆଗକୁ ବଢ଼ିବାର ଅଛି। ମୋର ଅନୁରୋଧ, ମେ 25 ତାରିଖରେ ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଆସିକି ଆମ ଅରୁଣ ବାବୁ ପାଖରେ ଆସନ୍ତୁ। ଅରୁଣ ବାବୁ ଆଜ୍ଞା, ଆପଣଙ୍କ ପାଖ ଅରୂପ ବାବୁ ଅଛନ୍ତି। ମୁଁ ଚାକିରିରେ ଥିଲାବେଳେ କାହାକୁ ବି କିଛି ଅସୁବିଧା ହବ, କ୍ୟାନ୍ସର ରୋଗୀ ଥିବେ ଓଡ଼ିଶାରୁ, ଭାଇ ଭଉଣୀ, ଗରିବ ଜନସାଧାରଣ ବମ୍ବେରେ ପହଞ୍ଚିବେ, ପହଞ୍ଚିକି କାନ୍ଦି ପକେଇବେ, ଏତେ ବଡ଼ା ସହର, ଏଇଠି ଯାଇକି ଆମେ କାହାକୁ ଭେଟିବୁ, କୋଉଠି ରହିବୁ, କୋଉଠି ଖାଇବୁ, କୋଉ ହସ୍ପିଟାଲକୁ କେମିତି ପହଞ୍ଚିବୁ? ଅରୁଣ ବାବୁ ଥିଲେ, ତାଙ୍କ ପାଇଁ ଗୋଟେ ଲାଇଟ୍ ହାଉସ୍ ଭଳିଆ ଥିଲେ। ସମସ୍ତଙ୍କୁ ପରିବାର ଭଳିଆ ଭାବିକି ବହୁତ କାମ କରୁଛନ୍ତି, ଭଲେଣ୍ଟାରୀ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପରିଚୟ ଅଛି, ଅରୁଣ ବାବୁଙ୍କର ପରିଚୟ ଅଛି, ସୋସିଆଲ ୱାର୍କର, ପୋଲିସ ଅଫିସର ନୁହେଁ, ସୋସିଆଲ ୱାର୍କର। ଓଡ଼ିଶାବାସୀଙ୍କ ଲାଗି ସେ ଯୋଉ ବି ତ୍ୟାଗ କରୁଛନ୍ତି, ଯୋଉ ବି କାମ କରୁଛନ୍ତି, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅରୂପ ବାବୁକୁ ଭଲ ପାଆନ୍ତି। ଆଉ ଅରୁଣ ବାବୁଙ୍କ ବିଷୟରେ ତ ମୁଁ କହିବା ଦରକାର ନାହିଁ। ହସି ହସିକି ଆସିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ସାର୍ ଆଜି ଗୋଟେ କାମ ସାର୍ ମୋର କରିଦେବେ, ଗୋଟେ କାମ କରିଦେବେ। ଆସିବେ, ପାଞ୍ଚଟା କାମ ଆଦାୟ କରିକି ଯିବେ। ଏଇଟା ଅଛନ୍ତି ଆପଣଙ୍କର ଅରୁଣ ବାବୁ। ଗୋଟେ କାମ କହିକି ଆସିବେ, ପାଞ୍ଚଟା କାମ କରିବେ କିମ୍ବା 10ଟା କାମ କରିବେ। ସେ ଜାଣିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ଲାଗି କେମିତି କାମ ଆଦାୟ କରିବାର ଅଛି। ଆମ ଦୁଇ ଜଣ ବନ୍ଧୁ ଆପଣଙ୍କ ସାଙ୍ଗରେ ରହିବେ, 24 ଘଣ୍ଟା ଆପଣମାନଙ୍କ ପାଇଁ କାମ କରିବେ। ଆପଣମାନଙ୍କୁ ମୋର ଅନୁରୋଧ, 5 ବର୍ଷକୁ ଥରେ ଆପଣମାନଙ୍କୁ ମୌକା ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ। ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ଇଲେକ୍ସନ ଆସିଲେ ବହୁତ ବଡ଼ା ବଡ଼ା ନେତା ମାନେ ଆସନ୍ତି, ବହୁତ ବଡ଼ା ବଡ଼ା କଥା କୁହନ୍ତି, ମିଠା କଥା କୁହନ୍ତି, ସବୁ କହିକି ଯିବେ, ଇଲେକ୍ସନ ପରେ ଭୁଲିଯିବେ। ମୁଁ ଆପଣମାନଙ୍କୁ 2 ମିନିଟରେ ଗୋଟେ ଜିନିଷ ମନେ ପକାଇବି। 2014ରେ ଗୋଟେ ରାଜନୈତିକ ଦଳ କହିଥିଲା, ଆମେ ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ, ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ। ସେମାନେ ଲେଖିକି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ। ତାଙ୍କର 2014ର ଗ୍ୟାରେଣ୍ଟି ଅଛି, ପ୍ରତିବର୍ଷ ଆମେ 2 କୋଟି ଚାକିରି ଦେବୁ। ଯଦି 2 କୋଟି ଚାକିରି ପ୍ରତିବର୍ଷ ଦେଇଥିଲେ, ଏବେ 10 ବର୍ଷ ଭିତରେ କେତେ ହେଲା?
20 କୋଟି ଚାକିରି ଓଡ଼ିଶାର ବାଗରେ ପଡ଼ିବ। 80 ଲକ୍ଷ ଚାକିରି ସେମାନେ ଦେଇଥିବା କଥା। 80 ଲକ୍ଷ ଚାକିରି ମତଲବ ଓଡ଼ିଶାରେ ଥିବା ତିନିଟା ଘର ଭିତରୁ ଜଣେ ଚାକିରି ପାଇବାର ଅଛି। ଆପଣ ଏତେ ଲୋକ ବସିଛନ୍ତି, 10,000 15,000 ଲୋକ ବସିଛନ୍ତି, ଆପଣଙ୍କ ଭିତରୁ 5,000 ଲୋକ ଭାରତୀୟ ଜନତା ପାର୍ଟିର ପ୍ରମିସ୍ ଅନୁସାରେ, ଗ୍ୟାରେଣ୍ଟି ଅନୁସାରେ ଆପଣ ଚାକିରି ପାଇଥିବାର ଅଛି। ଚାକିରି ପାଇଛନ୍ତି କି? ଆହୁରି ଗୋଟେ ବଡ଼ା କଥା କହିଲେ, ଆମେ ସରକାରକୁ ଆସିଲେ ଆମେ ଦରଦାମ କମ କରିବୁ। ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି?
ନାଇଁ।
ଏଲପିଜି ଦର କମିଲା କି?
ନାଇଁ।
ଆହୁରି ଗୋଟେ ବଡ଼ା କଥା କହିଲେ, ଚାଷୀ ଭାଇ ଭଉଣୀ ମାନଙ୍କର ଯୋଉ ବି ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଏମଏସପି ଅଛି, ସେଇଟାକୁ ଦୁଇ ଗୁଣ କରିବୁ, ଦୁଇ ଗୁଣ କରିବୁ ଲିଖିକି ଦେଇଥିଲେ 2014ରେ। 2019ରେ ମଧ୍ୟ ଇଲେକ୍ସନ ଆଗରୁ ଲିଖିକି ଦେଇଥିଲେ। ଇଲେକ୍ସନ ପରେ ଚାଷୀମାନଙ୍କର କଥା ଭୁଲିଗଲେ, ଚାଷୀଙ୍କୁ କିଛି କଲେ ନାହିଁ। ମୁଁ ଜାଣିବାକୁ ପାଇଲି ଆଧା ଘଣ୍ଟା ଆଗରୁ ପୁଣି ଥର ସେମାନେ ଇଲେକ୍ସନ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି ଓଡ଼ିଶାବାସୀଙ୍କୁ ଭୁଅ ବୁଲାଇବା ପାଇଁ। 3000 ଟଙ୍କା ଚାଷୀଙ୍କୁ ଏମଏସପି ରଖୁଛନ୍ତି। ଯଦି ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ କ'ଣ ଶୋଇଥିଲେ କି? 10 ବର୍ଷ କ୍ଷମତାରେ ଥିଲେ, ଯଦି 3000 ଟଙ୍କା କୁଇଣ୍ଟାଲ ପିଛା କରିବାର ଅଛି, ତାହେଲେ 10 ବର୍ଷରେ କାହିଁକି କଲେ ନାହିଁ? ଇଲେକ୍ସନ ଆସିଲେ ଆପଣଙ୍କୁ ଚାଷୀମାନେ ମନେ ପକାଉଛନ୍ତି। ଭତ୍ତା, ଡବଲ ଇଞ୍ଜିନ ସରକାରର ଭତ୍ତା କେତେ ଦଉଛନ୍ତି ଜାଣିଛନ୍ତି? 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର। ନବୀନ ଇଞ୍ଜିନ କେତେ ଦଉଛନ୍ତି?
1000।
କେତେ?
1000।
ଏବେ ଇଲେକ୍ସନ ଆସୁଛି, ଡବଲ ଇଞ୍ଜିନ ସରକାର କହୁଛନ୍ତି ତାଙ୍କର ମ୍ୟାନିଫେଷ୍ଟୋରେ ଆମେ 3000 ଟଙ୍କା ଭତ୍ତା ଦବୁ। ଆଜ୍ଞା, ଆପଣ 10 ବର୍ଷ କ୍ଷମତାରେ ଥିଲେ, 10 ବର୍ଷ ଆପଣଙ୍କର ଭତ୍ତାର ଦାମ, ଭତ୍ତାର ରେଟ୍ ରଖିଲେ 300 ଟଙ୍କା। ଏବେ ଇଲେକ୍ସନ ଆସିଗଲା, 3000 କରିବେ। 6 ମାସ ଆଗରୁ 3000 କରିଥିଲେ କ'ଣ ହେଇଥାନ୍ତା? ଲୋକଙ୍କୁ ଠକିବା ପାଇଁ ଏସବୁ ଗ୍ୟାରେଣ୍ଟି ଦଉଛନ୍ତି, ଚିଟିଂ କରିବା ପାଇଁ ଦଉଛନ୍ତି, ଆପଣମାନଙ୍କ ପାଖରୁ ଭୋଟ ନେବା ପାଇଁ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭୋଟ ପାଇଁ କାମ କରନ୍ତି ନାହିଁ, ଲୋକଙ୍କ ପାଇଁ କାମ କରନ୍ତି, ଆପଣଙ୍କର ଉନ୍ନତି ପାଇଁ କାମ କରନ୍ତି, ଆପଣଙ୍କର ପିଲା ଛୁଆ ପାଇଁ କାମ କରନ୍ତି, ଯୁବପିଢ଼ି ପାଇଁ କାମ କରନ୍ତି, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାମ କରନ୍ତି। ସବୁବେଳେ ସେ ଯୋ ବି କୁହନ୍ତି, ଏଇଟା ଶୁଣନ୍ତୁ, ସବୁବେଳେ ସେ ତ କମ କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖାନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ତାଙ୍କର କଥାରେ ଲୋକମାନଙ୍କର ବିଶ୍ୱାସ ଅଛି, ଓଡ଼ଗାଁ ଭାଇ ଭଉଣୀମାନଙ୍କର ବିଶ୍ୱାସ ଅଛି। ମୋର ପୁରା ବିଶ୍ୱାସ ଆପଣମାନେ ବହୁତ ଜୋରଦାର ଆଶୀର୍ବାଦ କରିବେ ଅରୂପ ବାବୁ ଏବଂ ଅରୁଣ ବାବୁକୁ। ଏବେ ମୋର ଲାଷ୍ଟ ପ୍ରଶ୍ନ, ଆପଣମାନେ କେତେ ମାର୍ଜିନରେ ଜିତେଇବେ କୁହନ୍ତୁ? ମା ମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? କେତେ?
100 100ରେ।
ଆପଣମାନେ 50,000 ମାର୍ଜିନ ଦେବେ କି?
ହଁ।
60,000 ଦେବେ କି?
ହଁ।
ଆପଣ ମନ ସ୍ଥିର କରି କୁହନ୍ତୁ, 50 ଦେବେ, 60 ଦେବେ? ମୁଁ ଭିଡିଓ ରେକର୍ଡିଂ କରୁଛି। ଇଲେକ୍ସନ ପରେ ଆସିବୁ, ଏଇ ଜାଗାରେ ମଞ୍ଚ କରିବୁ, ଆପଣମାନଙ୍କୁ ପୁଣି ମୁଁ ହିସାବ ଦେବି। କେତେ ମାର୍ଜିନ ଦେବେ ଅରୁଣ ବାବୁ?
50,000।
ଅରୁଣ ବାବୁ, ଆପଣ କୁହନ୍ତୁ, କେତେ ମାର୍ଜିନ ଆପଣ ଦେବେ?
ସାର୍, ନୟାଗଡ଼ ନିର୍ବାଚନ ମଣ୍ଡଳୀ ଜନସାଧାରଣ ସବୁ ଆମେ ଗୋଟେ ପରିବାର। ମୁଁ ତାଙ୍କର ସେବକ। ସେମାନେ ଜରୁର ବହୁ ସଂଖ୍ୟାରେ, ସେ ମାନେ ବହୁ ସଂଖ୍ୟାରେ ଆଶୀର୍ବାଦ ଦେବେ। ମୁଁ ସାର୍, ଏଇଟା ମୋ ବିଶ୍ୱାସ ତାଙ୍କ ଉପରେ ଅଛି।
ମୁଁ ଆପଣଙ୍କୁ ଟାର୍ଗେଟ ଦଉଛି, ଅରୁଣ ବାବୁକୁ କେବେ ବି ଟାର୍ଗେଟ ଦେଲେ ସେ ଫେଲ ହେବେ ନାହିଁ। ହେଲା, 60,000 ଟାର୍ଗେଟ ଆପଣଙ୍କୁ, 60,000। ଏତେ କାମ କରିଛନ୍ତି, ଆପଣମାନଙ୍କୁ ଦିନ ରାତି କାଟୁଛନ୍ତି, ତାଙ୍କୁ ଆପଣମାନେ ସମ୍ମାନ ଜଣାଇବେ। 60,000 ଭୋଟରେ ଜିତେଇବେ। ଯୋଡ଼ି ଶଙ୍ଖ ବଜେଇବ, ଗୋଟେ ଶଙ୍ଖ ନୁହେଁ। ଓଡ଼ିଶାର ପରିଚୟ ଯୋଡ଼ି ଶଙ୍ଖ। ଅରୁଣ ବାବୁକୁ ଗୋଟେ ଶଙ୍ଖରେ, ଅରୁଣ ବାବୁକୁ ଗୋଟେ ଶଙ୍ଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।